ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଗ୍ୟାସ୍ କଳାବଜାରୀ ଉପରେ ବଡ଼ ଧରଣର ରେଡ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ବଜାରରେ ଗ୍ୟାସ୍ କଳାବଜାରୀ ଉପରେ ଏକ ବଡ଼ ଧରଣର ରେଡ୍ ହୋଇଛି। ଚାନ୍ଦୋଳ ଲୋକାଲ ମାର୍କେଟରେ ଗ୍ୟାସ୍ କଳାବଜାରୀ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ସିଭିଲ ସପ୍ଲାଏ ଟିମ୍ରେ ଜଣେ ସିଏସ୍ଓ, ଦୁଇ ଜଣ ଅତିରିକ୍ତ ସିଏସ୍ଓ, ଏମ୍ଆଇଙ୍କ ସମେତ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଅଚାନକ ଏକ ଦୋକାନ ଉପରେ ଚଢ଼ାଉ କରି 39ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛନ୍ତି, ଯେଉଁଥିରେ 33ଟି ଖାଲି ଟାଙ୍କି ଥିବାବେଳେ ଛଅ ଗୋଟି ଭରପୁର ଡୋମେଷ୍ଟିକ୍ ଟାଙ୍କି ଜବତ କରିଥିବାର ଯାହା ସୂଚନା ଆସୁଛି। ଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠୁ ବଡ଼ ଖବର ଯେ ଗ୍ୟାସ୍ କଳାବଜାରୀ ଉପରେ ବଡ଼ ଧରଣର ରେଡ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ବଜାରରେ ଗ୍ୟାସ୍ କଳାବଜାରୀ ଉପରେ ଏକ ବଡ଼ ଧରଣର ରେଡ୍ ହୋଇଛି। ଚାନ୍ଦୋଳ ଲୋକାଲ ମାର୍କେଟରେ ଗ୍ୟାସ୍ କଳାବଜାରୀ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ସିଭିଲ ସପ୍ଲାଏ ଟିମ୍ର ଜଣେ ସିଏସ୍ଓ, ଦୁଇ ଜଣ ଅତିରିକ୍ତ ସିଏସ୍ଓ, ଏମ୍ଆଇଙ୍କ ସମେତ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଅଚାନକ ଏକ ଦୋକାନ ଉପରେ ଚଢ଼ାଉ କରି 39ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛନ୍ତି, ଯେଉଁଥିରେ 33ଟି ଖାଲି ଟାଙ୍କି ଥିବାବେଳେ ଛଅ ଗୋଟି ଭରପୁର ଡୋମେଷ୍ଟିକ୍ ଟାଙ୍କି ଜବତ କରିଥିବାର ଯାହା ସୂଚନା ଆସୁଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।